ସାରା ବିଶ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଚାର ଏବଂ ପ୍ରସାର ପାଇଁ ଅଣ୍ଟା ଭିଡ଼ିଛି ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ। ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଏକାଠି ହୋଇଥିଲେ ସାରା ଦେଶରେ ଥିବା ଜଗନ୍ନାଥ ମନ୍ଦିରର ପୂଜକ ଏବଂ ସେଠାକାର ମନ୍ଦିର ପ୍ରଶାସନ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବାଚସ୍ପତି ସୁରମା ପାଢ଼ୀ ଉଦ୍ଘାଟନ କରିଥିଲେ। ବଡ଼ୁଶୁଆର ନିଯୋଗର ସଭ୍ୟ ବିଶ୍ୱନାଥ ସାମନ୍ତାରଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ମଠାଧୀଶ, ସାଧୁ ସନ୍ଥ, ଶ୍ରୀମନ୍ଦିରର ବରିଷ୍ଠ ସେବକମାନେ ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଗୋଟିଏ ଦିନରେ କରିବା ପାଇଁ ମତ ପୋଷଣ କରିଥିଲେ। ଏଠାରେ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶ ପୋଷାକ, ରଥ ଦଉଡ଼ି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀକୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ରଖାଯାଇଥିଲା। ବିଦେଶରେ ମଧ୍ୟ କିଭଳି ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରାଯିବ, ସେଥିପ୍ରତି ବକ୍ତାମାନେ ମତ ରଖିଥିଲେ।
ପ୍ରତି ଯେଉଁ ସମର୍ପଣର ଭାବନା ଏବଂ ଲୋକାଚାରରେ ଜଗନ୍ନାଥ ଜଣେ ମଣିଷ ତୁଲ୍ୟ ଦେବତା, ତେଣୁ ତାହା ଆଜି ସର୍ବଗ୍ରାହୀ ତାଙ୍କର ସଂସ୍କୃତି ହେଇଛି ନିଶ୍ଚିତ ଭାବରେ। ଏବଂ ଆଜି କିନ୍ତୁ ଅନେକ ଅନୁଷ୍ଠାନ ସେମାନେ ମଧ୍ୟ ଅହରହ ନିଜର ଜଗନ୍ନାଥ ସଂସ୍କୃତିର ବିସ୍ତାର ପାଇଁ ଲାଗି ରହିଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଜଗନ୍ନାଥ ପ୍ରତିଷ୍ଠାନ ସମ୍ମିଳନୀ ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଉଛି, ଯାହାକି ଗର୍ବ ଓ ଗୌରବର କଥା।
ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠାନ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି ଭୁବନେଶ୍ୱରରେ, ତାର ମୂଳ ଉଦ୍ଦେଶ୍ୟ ହେଲା ସେଇ ସବୁ ମନ୍ଦିରମାନଙ୍କର ଯେଉଁମାନେ ପରିଚାଳକ, ଯେଉଁମାନେ ଟ୍ରଷ୍ଟି, ଯେଉଁମାନେ ତାର ପୂଜକ, ମୁଖ୍ୟ ପୂଜକ, ସେମାନଙ୍କୁ ସମସ୍ତଙ୍କୁ ଏକାଠି କରି ଶ୍ରୀ ଜଗନ୍ନାଥଙ୍କର ଯେଉଁ ପୂଜା ରୀତିନୀତି କେମିତି ମର୍ଯ୍ୟାଦାପୂର୍ଣ୍ଣ ଭାବରେ ହେବ, ସେଇଟା ହେଉଛି ବଡ଼ କଥା।